ଓଡ଼ିଶା ସମାଚାରକୁ ସ୍ୱାଗତ। କାଳବୈଶାଖୀ ପ୍ରଭାବରେ କୋରାପୁଟ ଲମତାପୁଟ ବ୍ଲକ ବାହ୍ୟ ଜଗତରୁ ବିଚ୍ଛିନ୍ନ। କରୋନା ଦାଉରୁ ଲୋକ ରକ୍ଷା ପାଇବା ପାଇଁ ଲକଡାଉନରେ ଘରେ ଥିଲେ। ବର୍ଷା କୁଆପଥର ମାଡ଼ରେ ଘରଦ୍ୱାର ଭାଙ୍ଗି ଲୋକମାନେ ଅକଥନୀୟ ଅବସ୍ଥାରେ ଅଛନ୍ତି। କେଶବ ଦଆରୀ, ଶୁକ୍ରା ଭଡ଼ାମ, ଗୋପୀନାଥ ଦରି, ଗଙ୍ଗା ଦରି, ସମାରୀ ଦରି, କେଶବ ଗଆନ, ଭଲବଦର ଖିଲଙ୍କ ଘରଦ୍ୱାର ଉଡ଼ାଇ ନେଇଅଛି। କଣ କହୁଛନ୍ତି ସରପଞ୍ଚ ଲଇଛନ ପଦୁଆ?
ଲଇଚନ ପଦୁଆ, ବାଲେଲ ପଞ୍ଚାୟତ ସରପଞ୍ଚ।
ହଁ, ଦାସରୀପୁଟରେ କ'ଣ କ'ଣ ଅସୁବିଧା ହେଇଛି?
ରାତି ପ୍ରାୟ 8ଟା 9ଟା ବେଳକୁ କାଳବୈଶାଖୀ ପାଇଁ ପ୍ରାୟ ଘର ସବୁ ଭାଙ୍ଗି ଯାଇଛି। ଗଛ ଖୁଣ୍ଟ ଭାଙ୍ଗିକିରି ଘର ଉପରେ ଲଦି ହେଇକିରି ପଡ଼ିଛି। ସେଥିପାଇଁ ବୋଲିକିରି ମୁଇଁ ସକାଳେ ପାଇକିରି ଆସିକି ଭିଜିଟ୍ କଲା ପରେ ପାଖାପାଖି 8-10 ଘର ସବୁ ପୁରା ନଷ୍ଟ ହୋଇଯାଇଛି। ତାଙ୍କ ଖାଦ୍ୟ ସାମଗ୍ରୀ, ତାଙ୍କର ଟିଣ ଚପର ସବୁ ଯାକ ଭାଙ୍ଗି ଟୁଟିକି ସବୁ ନଷ୍ଟ ହୋଇଯାଇଛି। ଲୋକ ମଧ୍ୟ ସେଠି ଶୋଇଥିଲେ, କେମିତି ଭାଗ୍ୟବସ୍ତ ଜାଣିକି ଆମର ଗୋଷ୍ଠୀ କେନ୍ଦ୍ରରେ ଯାଇ ବାସ କରି ରହିଥିଲେ। ସକାଳେ ଆମକୁ ଖବର ଦେଲାରୁ ଏବେ ଆସିଛୁ।
କେତେ ଟଙ୍କା ନଷ୍ଟ ହେଇଛି ଜିନିଷ?
ମିନିମମ୍ 10-15 ଲକ୍ଷ ଟଙ୍କା ଜିନିଷ ତ ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ ହେଇଛି। ଆଉ
ହଁ, ହେଲେ ଆପଣଙ୍କୁ ତହସିଲଦାର ବାବଦରେ କ'ଣ ଜଣାଇଲେ ନା ନାହିଁ?
ନାଇଁ, ଏବେ ତ ଜଣାଇ ନାହିଁ, କାହିଁକି ନା ଏବେ ହଠାତ୍ କିନା ଶୁଣିଲି। ମୁଁ ଯାଇକି ଜଣାଇବି। ଏଠୁ ତ ନେଟୱାର୍କ ପାଇବ ନାହିଁ, ସେଥିପାଇଁ ବୋଲିକି ମୁଁ ଏବେ ଯିବି। ଜଣାଇଲା ପରେ ତାପରେ କ'ଣ ଇନକ୍ୱାରି ହେବ, ତା ବାରାଇକୁ ଜଣାଇବି, ତହସିଲଦାରକୁ ଜଣାଇଲା ପରେ ଇନକ୍ୱାରି ହେଲା ପରେ ଯେଉଁଟା ସରକାର ସୁବିଧା ଅଛି ସେଇଟା ସରକାରର ଯେଉଁ ଦେବା କଥା, ଯେଉଁ କ'ଣ ଦେବେ ସୁଯୋଗ। ଆମେ ତ ଯେଉଁ ମନ ଇଚ୍ଛା ବି ଇଏ ପ୍ରଧାନମନ୍ତ୍ରୀ ଆବାସ ଦେଇପାରୁନୁ। ଏବେ ଗୋଟେ ଲୋକ ମରିଯାଉଥିଲେ ବି ଦେଇପାରୁନୁ। ସରକାରର ନିୟମ ଏବେ ସେମିତି ହେଇଗଲା। ଆମେ ଆଗରେ କରୁଥିଲୁ, ମୁଁ ୱାର୍ଡ଼ ମେମ୍ବର ଥିଲାବେଳେ କହୁଥିଲୁ ଯେ ଇଏ ଲୋକର ଘର ଅସୁବିଧା ଅଛି, ଇଏ ଲୋକର ଘର ଇଏ ବର୍ଷ ରହିବ ନାହିଁ କି ଆଙ୍କର ଫ୍ୟାମିଲି ଏମିତି ଅସୁବିଧାରେ ଅଛନ୍ତି, ସେ ଲୋକ ଦେଇପାରୁଥିଲୁ। ଏବେ ତ ଆଉ ନାହିଁ। ତାଙ୍କର ସିରିଏଲ୍ ନମ୍ବରରେ ଦେବାକୁ ବୋଇଲେ ସେ ଭଲ ଘର ରହିବା ଲୋକ ଏକା ଦେଉଛୁ। ଆଉ ଏମିତି ଭଙ୍ଗା ଟୁଟା ଘର ମାନଙ୍କୁ ଯାହା ବାସିଗଲେ ଯାଉଛି ନା, ଆଉ କ'ଣ କରିବୁ?
ଆପଣ ପଞ୍ଚାୟତର ଯୋଜନା କ'ଣ ରଖିଛନ୍ତି ତରଫରୁ?
ସରକାରର ନୀତି ନିୟମ ଅନୁସାରେ ଚାଲିବାକୁ ପଡ଼ିବ। ପଞ୍ଚାୟତର ଯୋଜନା ତ ଆମେ ପ୍ରାୟ ଏବେ ଯେଉଁଟା ଥିଲା, ଏବେ ଯେଉଁ ଆମର ଇଏ ପାଇଁ ବୋଲିକିରି, କରୋନା ପାଇଁ ବୋଲିକିରି ଯେଉଁଟା ଆସିଛି, ସେ ଖାଦ୍ୟ ସାମଗ୍ରୀ ମଧ୍ୟ ବାଣ୍ଟି ସରିଲୁଣି। ଆଉ ଗୋଟେ ଥର ଏବେ ଯେଉଁ ଫ୍ରିରେ ଦେବା ଚାଉଳ ଏବେ ବଣ୍ଟା ଚାଲିଛି।
କୋରାପୁଟରୁ ରିପୋର୍ଟ ଜୟରାମ ପଦୁଆ, ଓଡ଼ିଶା ସମାଚାର।
ଆଉ ମୋର ଦ୍ୱାରା ଯେଉଁଟା ହେବ ମୁଇଁ ଚେଷ୍ଟା କରିବି।
ଠିକ୍।